ଯେହେତୁ ଘରେ ଆମର ଆଳୁ ଅଧିକ ହେଇଯାଇଛି, ତେଣୁକରି ଭାବିଲୁ ଆଜି ସନ୍ଧ୍ୟାବେଳେ ଟିକେ ଆଳୁ ଚପ୍ କରି ଖାଇବୁ। ତାପରେ ଭାବିଲି ତାଙ୍କୁ ଟିକେ ଛଣାଛଣି ଉପରେ ନଲେଜ ତାଙ୍କର ବହୁତ ଭଲ। ଏଠି ତାଙ୍କର ଚାଲିଛି ସବୁ ଆଳୁ ଫାଳୁ କଷିଆ କଷି। ଆଳୁ ଚକଟା ହେଇକି ଥୁଆ ହେଇଛି, ଆଳୁରେ ହଳଦୀ ଗୁଣ୍ଡ ପଡ଼ିଲା। ଏଠି ବେସନ ଗୋଳା ହେଇକି ଥୁଆ ହେଇଛି। ଆଉ ଏଇଠି ଚାଲିଛି ମସଲା କଷିଆ କଷି। ପିଆଜ ଦେଇଛନ୍ତି। ହଁ।
ଲଙ୍କା ଗୁଣ୍ଡ।
ଗରମ ମସଲା। ତ ଏବେ ପଡ଼ିଗଲା ଲଙ୍କା ଗୁଣ୍ଡ।
ଗରମ ମସଲା ଏଇଟା।
ଓଲୋ। ତ ବର୍ତ୍ତମାନ ଏଥିରେ ଆଳୁ ପଡ଼ିଯାଇଛି। ଆଳୁ ମସଲା ଏବେ ହେଇଗଲା। ଏବେ ଗୋଲ ଗୋଲ ହବ ଆଉ ବେସନ ଦେହରେ ଗୋଳିଆ ହେଇକି ଛଣା ହବ।
ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଯାଇଛି।
ତମର କାହିଁ ଏତେ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁ ଚପ ହେଇଗଲାଣି। ଆଉ ଏଇଠି ବି ଛାଣିକି ଅଳ୍ପ କାଢ଼ିଛି, ଗୋଟେ ଭାରି କାଢ଼ିଛି। ପୁଅ, ଆଳୁ ଚପ ଖାଇବୁ? ବୋବେଇ ନେବୁ। ଆମର ଆଳୁ ଚପ ସରିଛି। ଆଉ ଏଇଠି ବସିଛି ମୋ ପୁଅ, ଆଉ ଏଇଠି ଖାଉଛନ୍ତି। ଆଉ ଏଇଠି ପିଆଜକୁ ଲୁଣ।
ହଁ। ବଢ଼ିଆ ହେଇଛି।
ଚାଲିଲେ ବୁଲିଲେ କିଛି ବସିଲେ ବେଶୀ କଣ?
ରାଗ ପାଇଁ ନୁହେଁ।
ଆଉ କୋଳକୁ ତାକୁ ନଉନୁ, ଓଦା ଖାଲି।
ହୁଁ।
ଆହା।
ହଁ।